ଆସୁଛି ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗୋଟିଏ ଆସନ୍ତା 6ରେ, ଅନ୍ୟଟି 13ରେ ଆସିବା ସମ୍ଭାବନା। 4 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। କେରଳର କୋଚିରେ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ସମୁଦ୍ରରେ ବଢ଼ାଇବ ସେନାର ଶକ୍ତି। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଜାରି। ଆସନ୍ତା 5ରେ ସ୍ୱତନ୍ତ୍ର ଅଧିବେଶନ ଡାକିଲେ ହେମନ୍ତ ସୋରେନ। ରାଜ୍ୟପାଳଙ୍କୁ ଭେଟିଲେ ଜେଏମ୍ଏମ୍ ଓ କଂଗ୍ରେସ ପ୍ରତିନିଧି ଦଳ। ଲିଜ୍ ରିପୋର୍ଟ ସ୍ଥିତି ସ୍ପଷ୍ଟ କରିବାକୁ କଲେ ଦାବି। ହଙ୍ଗାମା ଭିତରେ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ଅରବିନ୍ଦ କେଜରିୱାଲ। ସରକାରଙ୍କ ସପକ୍ଷରେ 62ରୁ 58 ଭୋଟ। ବିରୋଧୀଙ୍କୁ ଟାର୍ଗେଟ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, ବିଜେଡିର ଅପରେସନ ଲୋଟସ୍ ଏବେ ଅପରେସନ କିଚଡ଼। କେରଳ ହାଇକୋର୍ଟଙ୍କ ଟିପ୍ପଣୀ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ଦେଶର ଯୁବପିଢ଼ି। ଲିଭ୍-ଇନ୍ରେ ରହିବା ପାଇଁ କରୁଛନ୍ତି ପସନ୍ଦ। ବଢୁଛି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି। ଏସିଆ କପ୍ରେ 2 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରି ସୁପର ଫୋର୍ରେ ଶ୍ରୀଲଙ୍କା। 184 ରନ୍ର ପିଛା କରି ଶେଷ ଓଭରରେ 8 ୱିକେଟ୍ ହରାଇ ଜିତିଲା ଶ୍ରୀଲଙ୍କା। ଆଜି ହଂକଂ ବିରୋଧରେ ପାକିସ୍ତାନର କର ବା ମର ମ୍ୟାଚ୍।